ମୋ କଥାକୁ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କାମ କରିନି। ଯଦି ମୁଁ ଭୁଲ କାମ କରିଥାନ୍ତି, ଇଏ କ'ଣ ଜାଣିନଥାନ୍ତା ନା କ'ଣ?
ଆରେ କ'ଣ ହେଲା ନ ହେଲା ସେ କଥା ଭଗବାନ ଜାଣନ୍ତି। ହେଲେ ତମେ ଦି ଜଣ ଗୋଟେ ରୁମରେ ରାତି ବିତେଇଛ ନା ନାହିଁ? ଆଁ?
ଡେରି ନ କରି ବାହାଘରଟା ସାରିଦବା। ମୁଁ ଯାଇ ପଣ୍ଡିତକୁ ଡାକିବି କି?
ପଚାରୁଛ କ'ଣ ଭୋଳା କାକା? ଶୁଭ କାମରେ ଜମା ବି ଲେଟ୍ କରିବନି, ଜଲ୍ଦି ଯା।
ହଁ।
ଖବରଦାର ଭୋଳା କାକା, ଭୋଳା ଏଠୁ ପାଦେ ଘୁଞ୍ଚିବ ତ ଟୋଟାଲ ମୁଣ୍ଡଟାକୁ ଛେଚିକି ଫଟେଇ ଦିଅ, ଟୋଟାଲ ମେଲା ହେଇକି ଆଁ କରିକି ଥିବ ମୁଣ୍ଡଟା। ଆରେ ତମମାନେ ତ ଶୁଣ, ମୁଁ ସେ ଟାଙ୍ଗେବାଲି ପାଖକୁ ଯାଇନଥିଲି। ସମସ୍ତେ ଶୁଣିଲ ଏଠି ତମମାନେ, ସେ ଟାଙ୍ଗେବାଲି ମୋ ରୁମ୍କୁ ଆସିଥିଲା। ତ ସିଏ ମୋ ରୁମ୍କୁ ଆସିଥିଲା, ତା ମୁଣ୍ଡ ବୁଲେଇଲା, ସିଏ ଏଠି ବସି ପଡ଼ିଥିଲା, ସିଏ ଏଠି ଶୋଇ ପଡ଼ିଥିବ। ମୁଁ ତ ନିଶାରେ ଥିଲି ନା, ମୁଁ ତ ଏଗୁଡ଼ା କିଛି ବି ଜାଣିନି। ଆଉ ତା ଭୁଲ ପାଇଁ ମୋତେ ଦଣ୍ଡ ଦେବା ତ ବନ୍ଦ କର ପ୍ଲିଜ୍। ଆଉ ହଁ, କିଏ ବି ଯଦି ତମମାନଙ୍କ ଭିତରୁ ୟା ସହିତ ମୋ ବାହାଘର କରିବା କଥା ଭାବିବ ତ ଏ ଘରେ ଲଙ୍କା କାଣ୍ଡ ହବ। କ'ଣ ହବ? ଲଙ୍କା କାଣ୍ଡ।
ଦାର୍ଜିଲିଂ ଟି ଚଳିବ?
ଆକ୍ଚୁଆଲି ମୁଣ୍ଡଟା ମୋର ବହୁତ ଜୋରସେ ବିନ୍ଧୁଛି, ତ ଦାର୍ଜିଲିଂ ଟି ନୁହେଁ, ମୋତେ ଟିକେ କୋଲ୍ଡ କଫି ଦରକାର।
ଦିଗ୍ବିଜୟ ତ ଚାଲିଗଲା, ତମମାନଙ୍କ ଭିତରୁ କାହାକୁ ଦାର୍ଜିଲିଂ ଟି ଦରକାର ଅଛି ନା କୋଲ୍ଡ କଫି? ମାଇ ଡେଭିଲ୍, ଯଦି ତମମାନଙ୍କ ଭିତରୁ କାହାକୁ ବି କୋଲ୍ଡ କଫି ପିଇବାର ଅଛି, ତାହେଲେ ମୋତେ ଯଦି ବନେଇବା ପାଇଁ କୁହାଯିବ, ମୋତେ ତ କୋଲ୍ଡ କଫି ବନେଇ ଆସେନି।
ବୁଝିପାରୁନି କି ଟାଇମ୍ ଚାଲିଛି କେଜାଣି।
ଏଇ ନିଅ ଦିଗ୍ବିଜୟ, ତମ କୋଲ୍ଡ କଫି।
ଆରେ ମୁଁ ତ ଆଳି ପିଇସିଙ୍କୁ ଆଣିବାକୁ କହିଥିଲି, ତମେ କାହିଁ ଅଯଥାରେ ଟେନସନ୍ ନେଉଥିଲ?
କଫିଟା ତ ନିଅ ଆଗ। ତମେ ଜାଣିଛ ଦିଗ୍ବିଜୟ, ତମ ପାଇଁ ଟେନସନ୍ ନେବାରେ ବହୁତ ଆନନ୍ଦ। ଆଚ୍ଛା, କଫି କେମିତି ହେଇଛି?
ବଢ଼ିଆ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଏଣିକି ତମର ଏ ଘରେ ଯାହା ବି ଦରକାର ହବ, ତମେ ଆଉ କାହାକୁ ନୁହଁ, ଏ ସୋହିନୀକୁ କହିବ। ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆରେ ସୋହିନୀ, ଯାଉଛ କୁଆଡ଼େ?
ରୁମ୍କୁ। ଯଦି ମୁଁ ତମ ପାଖରେ ଠିଆ ହେଇଛି ବୋଲି ସେ ଫୁଲନ ଦେବୀ ଦେଖିବ ନା? ତମେ ତ ନିଜେ ଦେଖିଛ କାଲି ସେ ମୋ ସାଙ୍ଗରେ କ'ଣ କରିଥିଲା। କ'ଣ ଭାବୁଛ?
ନାଇଁ ମ, ସେ ଅପରାଜିତା ସତରେ ପାଗଳଟା। ମତେ ଲାଗୁଛି ସେ ଦୁନିଆରେ ସବୁ କିଛି କରିଦେଇପାରିବ, ଆଉ ରାଗିଥିଲେ ସ୍ପେଶାଲି ସିଏ ସବୁ କରିଦେଇପାରେ।
ତମେ ତାହେଲେ ସେ ଅପରାଜିତାକୁ ଡରୁଛ?
ମୁଁ କାହିଁ ସେ ବାଘ ନା ଭାଲୁ, ମୁଁ କାହିଁ ତାକୁ ଡରିବି? ଆରେ ମେନ୍ କଥାଟା ହେଉଛି କି କାଦୁକୁ ଯିବି କାହିଁ, ଗୋଡ଼ ଧୋଇବି କାହିଁ, ଏଇଟା ହେଉଛି କଥା। ସୋ ବେଟର ତାକୁ ଇଗ୍ନୋର ମାରିଦେବା।
ହଉ, ଆସୁଛି ତାହେଲେ।
ରୁହ ଦିଗ୍ବିଜୟ, ପାଦେ ଆଗେଇବାକୁ ଚେଷ୍ଟା କରନି।
ଓହ, ଗୋଟେ ଟେନସନ୍ ଗଲା।
ମୁଁ ତ ଭାବିଥିଲି ଇଏ ମୋ ଅବସ୍ଥା ଖରାପ କରିଦେବ, ଏଠୁ ଖସିଯିବାଟା ନିହାତି ଦରକାର।
କାଇଁ, ତମେ କ'ଣ ନାଇଜେରିଆ ରାଜା? ତମକୁ ବାହା ହେବା ପାଇଁ ଯୁବତୀମାନେ ପାଗଳ ହେବେ? 5 ଫୁଟ 4 ଇଞ୍ଚର ଗୋଟେ ସାବନ ବର୍ଣ୍ଣର ଟୋକା ତମେ, ତମ ଇଚ୍ଛା ବିରୁଦ୍ଧରେ ତମକୁ କାଇଁ ବାହା ହେବି ମ? ନାଇଁ ନାଇଁ, ମତେ ଆଗ କାରଣଟା କୁହ, କୁହ। ଆଗେ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ତମ ଜାଣିବାରେ ମୁଁ ଗୋଟେ ଘଟିଆ ସ୍ତ୍ରୀ ଲୋକ ନା ଭଲ ଲୋକ, କୁହ।
ଛାଡ଼।
କହିଲି ନା, ଆଗ ମୋ ପ୍ରଶ୍ନର ଉତ୍ତର ମତେ ଦରକାର।
ହଁ, ଗୋଟେ କାମ କର, ତମେ କ୍ୱେଶ୍ଚିନ୍ ପଚାରୁନ, ତା ଆନ୍ସର୍ ଯାଇ ଗୁଗୁଲରେ ସର୍ଚ୍ଚ କର, ମିଳିଯିବ। କହିଲି ନା ହାତଟା ଛାଡ଼ ବୋଲି।
ଯେତେବେଳେ ଯାଏ ଉତ୍ତର ପାଇନି ସେ ଯାଏ କପ୍ ଛାଡ଼ିବାର ନାହିଁ।
କହିଲି ବା କପ୍ଟା ଛାଡ଼ୁନ।
ଛାଡ଼ିବିନି ତ।
ପାଇଗଲ ନା? ପାଇଗଲ ତ ତମ ଆନ୍ସର୍? ହଁ, ଆଜି ଯାଏଁ ଘରେ ଯାହା ହଉଥିଲା ମୁଁ ସବୁ ଜିନିଷକୁ ମଜାକରେ ନେଉଥିଲି, କିନ୍ତୁ ଏବେ ନୁହେଁ, ଏ ସବୁ ଜିନିଷକୁ ସିରିୟସଲି। ୟେସ୍, ଆଜିଠୁ ସବୁ ଜିନିଷକୁ ମୁଁ ସିରିୟସଲି ନେବି। ଆଉ ମୁଁ କଥାକୁ ସିରିୟସଲି ନେଲେ ପରିଣାମଟା କିଛି ଭଲ ହବନି।
ବାह ବାह ବାह, ମଜା ଆସିଗଲା। ତମେ ଅପରାଜିତା ମୁହଁକୁ କଫି ଫିଙ୍ଗି ଟିଆରପି ବଢ଼େଇ ଦେଲ ଜିଜୁ। ଓ ସରି ସରି ସରି, ଜିଜୁ ନୁହେଁ, ଦିଗ୍ବିଜୟ। ତମେ ଅପରାଜିତା ସହିତ ଏମିତି କରିବା ଆରମ୍ଭ କରିଦିଅ, ତାପରେ ଦେଖିବ ମୁଁ ବି ଆଉ ଏ ଅପରାଜିତାକୁ ମୋଟେ ଡରିବିନି। ତମେ ଅପରାଜିତା ଠାରୁ ଯେତେ ଦୂରେଇବ ମୋର ତ ସେତେ ମଜା ନା।
ତମମାନେ ଏତେ ଲୋକ ଥିଲ, କେହି ଜଣେ ବି ଭାଇକି ବୁଝେଇ ପାରିଲନି? କମ ସେ କମ ଆମେ ତାକୁ ପ୍ରେସର କରିଦେଲେ ସେ ବାହା ହେବାକୁ ରାଜି ହେଇଥାନ୍ତା।
ବୁଝିବାକୁ ଯିଏ ଚେଷ୍ଟା କରିବ ତାକୁ ହିଁ ବୁଝେଇ ହବ ମଣ୍ଟି, ଆଉ ଯିଏ ବୁଝିବାକୁ ଚେଷ୍ଟା ନ କରିବ, ଆରେ ସାରା ଘର ତାକୁ ଚେଷ୍ଟା କରିସାରିଲେଣି ବୁଝିବା ପାଇଁ, କ'ଣ ବୁଝିଲା ସେ? ସମସ୍ତେ କହିଲା ପରେ ବି ସେ କିଛି ଶୁଣୁନି।
ଭାଇକୁ ତ ମୁଁ ବୁଝେଇବାକୁ ଚେଷ୍ଟା କଲି, ଆରେ ଗୋଟେ ଝିଅ ସହିତ ତୁ ଗୋଟେ ରୁମ୍ରେ ରହିଛୁ ମାନେ ତୁ ତାକୁ ବାହା ହବୁ, 100% ବାହା ହବୁ।
ଯୁଗ ଓଲଟି ଗଲାଣି ରେ ମା। ଆମ ଦିଗ୍ବିଜୟ ମଡର୍ଣ୍ଣ ପିଲା ନା, ସିଏ ଆଜିକାଲିକା ଝିଅଙ୍କ ଗୁଣ ଜାଣିଛି। ଭଲ ପାଇବେ ଜଣକୁ, ବାହା ହେଇଯିବେ ଆଉ ଜଣକୁ। ସେଇଥିପାଇଁ ସେ ଏତେ ସହଜରେ ବାହା ହେବାକୁ କେମିତି ରାଜି ହବ?
ସେ କଥା ଛାଡ଼, ଏବେ କ'ଣ କରିବା ସେ କଥା ତ କୁହ। ଗୋଟେ ପ୍ଲାନ୍ ଫେଲ୍ ହେଲା ବୋଲି ଆମେ ପୁଣି ସେକେଣ୍ଡ ପ୍ଲାନ୍ ବିଷୟରେ ଭାବିବା ନା।
ଏତେ ଶୀଘ୍ର କିଏ ନୂଆ ପ୍ଲାନ୍ ଭାବିପାରିବ ମାଇଁ? ଏଇଟା ମୁଣ୍ଡ ନା ମେସିନ୍?
ମଣ୍ଟି ବାବୁ, ମୁଁ ସମସ୍ତଙ୍କ ପାଇଁ କେଶରବାଲା କ୍ଷୀର ନେଇ ଆସିବି କି?
କେଶରବାଲା କ୍ଷୀର କ'ଣ ପାଇଁ?
ଶୁଣିଛି ବାଦାମ କି କେଶର ଖାଇଲେ ମୁଣ୍ଡଟା ଭଲ କାମ କରେ, ସେଇଥିପାଇଁ।
ନାଇଁ ଭୋଳା, ତୁ ଗୋଟେ କାମ କର, ତୁ ଭଲ ଚା ଟିକେ କରିକି ଆଣ। ଆଳି ଚା ତ ପିଇ ହେଲାନି, ତୋ ହାତରୁ ଚା ଟିକେ ଭଲ ଲାଗିବ, ଯା।
ହଁ, ମୁଁ ଯାଇ ନେଇ ଆସୁଛି।
ଆରେ ତମେ ମାନେ ଏମିତି ଚୁପଚାପ ହେଇକି କଣ ରହିଲ? ଆଗକୁ କଣ ପ୍ଲାନ୍ କରିବା ସେ କଥା ତ ଭାବ।
ଭାଉଜ, ତମ ମୁହଁରେ ଏସବୁ କ'ଣ ପଡ଼ିଛି?
ଅପରାଜିତା, ଏ କାମ ଆଉ ଦିଗ୍ବିଜୟରେ ନୁହେଁ ତ?
ବାସ୍, ମୋ ଆଗରେ ତାଙ୍କ ନାଁ ନିଅନି ଦୟାକରି। ସେ ମୋତେ ଭୁଲିଗଲେ ଠିକ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସେ ମୋ ମୁହଁ ଉପରେ କଫି ପକେଇବେ।
ତାମାନେ ଏ କାମ ଭାଇ କରିଛି?
ହଁ, ଏ କାମ ତମ ଭାଇ ହିଁ କରିଛନ୍ତି।
ଦିଗ୍ବିଜୟ? ଦିଗ୍ବିଜୟ ଏ କାମ କଲା କେମିତି?
ସେ ଯାହା କରିବାର ଥିଲେ ସେ କାମ ସେ କରିଦେଲେ। ଏବେ ସେ ମୋ ମୁହଁକୁ କଫି ପକେଇଛନ୍ତି, କିନ୍ତୁ ଆଗକୁ ତାଙ୍କ ସହ କ'ଣ କ'ଣ ହବ ସିଏ ସେ କଥା ନିଜେ ବି ଭାବିନଥିବେ।
ତୁ କ'ଣ କରିବୁ?
ମୁଁ କ'ଣ କରିବି ସେ କଥା ମୁଁ ଜାଣିଛି, ଆଉ କେହି ବି ସେ କଥା ଜାଣିବା ଦରକାର ନାହିଁ। ମୁଁ ସେଇଟା କାମରେ କରିକି ଦେଖେଇବି, ଆଉ ସେଦିନ ତମମାନେ ଜଲ୍ଦି ଦେଖିବ, ଜଲ୍ଦି ମାନେ ଜଲ୍ଦି।
କେତେ ମସ୍ତ ଲାଗୁଛି, ଇଚ୍ଛା ହଉଛି କିଛି ଦିନ ପାଇଁ ଏମିତି ପକ୍ଷୀ ହେଇକି ଉଡ଼ିବା ପାଇଁ ଆକାଶରେ। ଘର ଭିତରକୁ ପଶିଲା ବେଳକୁ ମୋର ଖାଲି ସେ କାମ କଥା ମନେ ପଡୁଛି। ଆମମାନଙ୍କ ସାମ୍ନାରେ ଗୁରୁଦେବ କେମିତି ପୋଡ଼ିକି ଅଙ୍ଗାର ହେଇଲେ ସେଇ କଥା ମନେ ପଡୁଛି। ବ୍ରୋ, ଆପଣ କିଛି କରନ୍ତୁ, ମୁଁ ପୁରା ଫ୍ରଷ୍ଟ୍ରେଟେଡ ହେଇଯାଉଛି, ମୁଁ ପୁରା ମେଣ୍ଟାଲି ହାରାସ୍ଡ ହଉଛି, ମୁଁ ପୁରା ଡିପ୍ରେସନ ଭିତରକୁ ଯାଉଛି, କିଛି କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆଖି ପୁରେଇକି ମୋ ହାତ କେତେ ସଫ୍ଟି ସଫ୍ଟି ଥିଲା, କାମ କରି କରି ମୋ ହାତ ପୁରା ଟାଣ ହେଇଗଲାଣି। ଜି।
କହିବା ପାଇଁ ତ ମୋତେ ଦେ। ନାଇଁ, ମୁଁ ତ ସେଇଥିପାଇଁ ତତେ ବାହାରକୁ ଡାକିଲି ନା। ଶୁଣୁ, ଏବେ ଗୁରୁଦେବଙ୍କ କଥା ଭୁଲିଯା। ତୋତେ ଘର ଭିତରେ ଯିଏ ଯେତେ କାମ କରୁଛି କରୁ, ସେ କଥା କିଛି ମୁଣ୍ଡକୁ ନେବାର ନାହିଁ, ଭୁଲିଯା ଆରାମରେ। ବାହାରକୁ ଆସୁଛୁ, ଖୋଲାରେ ପୁରା ମସ୍ତ କରିକି ନିଶ୍ୱାସ ନେ, ଅନୁଭବ କର ଚଢ଼େଇମାନଙ୍କର କେଁ କଟର ଡାକ। ଟିକେ ଟିକେ ରୋମାଣ୍ଟିକ ଫିଲ୍ କର ନିଜକୁ। ଦେଖ, ଆରାମରେ ନେ ନିଶ୍ୱାସ, ଗୋଟେ ଖୋଲା ଗୋଟେ ଅଲଗା ପ୍ରକାରର ଗୋଟେ ଫିଲ୍ ଆସିବ।
Yes, you are right, bro. You are right. ମତେ ଫିଲ୍ ହଉଛି ସବୁ। Oh my devil. Bro, ଦେଖନ୍ତୁ ଦେଖନ୍ତୁ, ଇଏ ଅପରାଜିତା ନା?
ହଁ ତ, ଅପରାଜିତା।
ହେଲେ ଇଏ ଏଠି କ'ଣ କରୁଛି? ଆଉ ସେ ବାଲ୍ଟିରେ କ'ଣ ପୁରଉଛି? ଗୋବର କ'ଣ ପାଇଁ ଆଣୁଛି? ବିଲିଭ୍ ମି, ବିଲିଭ୍ ମି, ମୁଁ କିଛି ବି କରିନି। ସ୍ୱେର ଅନ୍ ଡେଭିଲ୍, ମୁଁ କିଛି ବି କରିନି। ମୁଁ ସବୁ କାମ କରିଦେଇଛି।
କ'ଣ କରିବି କହ ଆଳି? ଆରେ ମୁଁ ତ ବାସନ ମଜାଠୁ ନେଇକି କପଡ଼ା ଶୁଖେଇବା ଯାଏଁ ସବୁ କାମ କଲି। ଏସବୁ ଜିନିଷ ଦେଖି ମୋତେ ଭାରି ଟେନସନ୍ ଲାଗିଲାଣି ଆଳି, କ'ଣ କରିବି ମୁଁ କହିଲୁ?
ବ୍ରୋ, ଇଏ ତ ଆମ ଆଡ଼କୁ ଆସୁଛି। ଦେଖନ୍ତୁ ଭଲ, ସେ ଆମ ଆଡ଼କୁ ଆସୁଛି। ଆରେ ଆରେ, ଏ କ'ଣ କରୁଛି? ଓ ମାଇ ଡେଭିଲ୍, ଏ ଗୋବର, ଛି ଲୋ ମା, ଏ ଗୋବର ଗୁଡ଼ା ଘର ସାମ୍ନାରେ କାହିଁ ଢାଳୁଛି?
ର ର ର, ଅପେକ୍ଷା କର, କ'ଣ କରୁଛି ର, ଦେଖିବା ର ଟିକେ।
ନା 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 ନା, କିଛି ନାହିଁ, କିଛି ନାହିଁ।
ଦେଖ, ଦିଗ୍ବିଜୟ ନା ପୁରା ହ୍ୟାପି ହ୍ୟାପି ମୁଡ୍ରେ ଅଛି, ତାକୁ ପ୍ଲିଜ୍ ଡିଷ୍ଟର୍ବ କରନି। କୁଆଡ଼େ ଯାଉଥିଲି ଗୋଟେ ମୁଁ?
ଛି ଛି ଓହୋ, ଶୁଣ ଆଳି, ଆମ ଅବସ୍ଥା ଏମିତି ହବା ଆଗରୁ ଚାଲ ଆମେ ଏଠୁ ପଳେଇବା।
ଥିଲା। ହଁ, ଭଲ ହବ, ଚାଲନ୍ତୁ।
ଚାଲ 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 ଚାଲ।
ବଡ଼ ବାପା, ଆଗରୁ କେବେ ଏଣ୍ଡି ପୋକ ଦେଖିଛନ୍ତି?
ହଁ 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 ହଁ।
ଆରେ ଆଣ୍ଟି, ଆଗରୁ କେବେ ତମେ ତେଲୁଣି ପୋକ ଦେଖିଛ? ଏବେ ନା ଗୋବର ପୋକ ଦେଖ, ଇଏ ହଉଛନ୍ତି ଗୋବର ପୋକ। ମୋ ମୁହଁକୁ କଫି ପକେଇଥିଲ ନା, ଏବେ ତା ଫଳଟା ଠିକ ପାଇଲ। ହଁ, ମୁଁ ତମକୁ ଭଲ ପାଏ, ତମକୁ ସମ୍ମାନ ଦିଏ, ତମର ଯତ୍ନ ନିଏ, ତମର ସୁଖ ଦୁଃଖରେ ଥାଏ। ମତେ ଯେତିକି ଇଜ୍ଜତ ଦରକାର ସେତିକି ଇଜ୍ଜତ ଦେଇ ଶିଖ। ବେଇଜ୍ଜତ କରିବ ତ ତା ପରିଣାମଟା ଠିକ ଏଇଆ ହିଁ ହବ।
ଏ ମୋ ସହିତ ପଙ୍ଗା ନବୁନି କହିଦଉଛି, ତା ନହେଲେ ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠେଇଲା ବେଳେ ଖରାପ ଲୋକ ମୁଁ ନୁହେଁ। ଏଥରକ ଛାଡ଼ିଦେଲି, ଆଗକୁ ଉଠି ଯାଇ ପାରେ।
ବଢିଆ ହେଲା ବ୍ରୋ। ଆଗରୁ ଆମ ସମସ୍ତଙ୍କୁ ଏଇ ଅପରାଜିତା ଲେସନ୍ ଶିଖଉଥିଲା, ଏବେ ଆକୁ ଲେସନ୍ ଶିଖେଇବା ପାଇଁ ଆମ ଦିଗ୍ବିଜୟ ରେଡି ହେଇଗଲାଣି।
ଆଳିଲ, ମତେ ଟିକେ ଲାଗୁଛି କାହିଁ ଆମ ଭାଗ୍ୟରେ ଟିକେ ଦୋଷ ରହିଲା ଭଳିଆ। ପଳେଇଯିବା ଯେତେ ଜଲ୍ଦି ସମ୍ଭବ, ଚାଲ। ହେଇ ଭାଇ ସୋଇନି, ଆରେ ଆମେ ତତେ ହିଁ ଖୋଜୁଥିଲୁ। ସୋଇନି, ତୋର ଆଛେ ଦିନ ଆସୁଛି ଆଉ।
ମାନେ?
ଆରେ ମାନେ କ'ଣ, ତୁ ଭାବି ପାରିବୁନି ସୋଇନି, ଦିଗ ଆଉ ଅପରାଜିତା ଭିତରେ ପୁରା ଦୁର୍ଗା ମହିଷାସୁର ଭଳିଆ ଲଢ଼େଇ। ଦିଗ ଅପରାଜିତାକୁ ହାତ ଉଠେଇବା ପାଇଁ ବି ପଛେଇଲାନି। ମତେ ଲାଗୁଛି କ'ଣ କହିଲୁ, ଏଇ ରାଗରେ ବୋଧେ ଅପରାଜିତା ଘର ଛାଡ଼ିକି ଚାଲି ଯାଇଛି। ତୁ ତ ଏଇଆ ଚାହୁଁଥିଲୁ ନା ସେଇଆ ହଉ ବୋଲି।
ଯଦି ଏକଥା ସତ ହେଇଥିବ ନା ବଡ଼ ବାପା, ସତରେ କ'ଣ ସେ ଅପରାଜିତା ଘର ଛାଡ଼ି ଚାଲି ଯାଇଛି?
ଅପରାଜିତା ଏ ଘରୁ ଚାଲି ଯାଇଛି ବୋଲି ବେଶୀ ଖୁସି ହଉନି ସୋହିନୀ, କାହିଁକି ନା ତୁ ଦିଗ୍ବିଜୟକୁ ଫସେଇବା ପାଇଁ ଯେତେ ସହଜ ବୋଲି ଭାବୁଛୁ, ଦିଗ୍ବିଜୟ ସେତେ ସହଜରେ ଫସିବା ପିଲା ନୁହେଁ। Got it?
ସେ କଥା ମୁଁ ଭଲରେ ଜାଣିଛି।
ତୁ କିଛି ଜାଣିନୁ। Over confidence. By the way, ପୁରା ଘର ଲୋକ ଚାହୁଁଛନ୍ତି ଅପରାଜିତା ଦିଗ୍ବିଜୟ ମିଶି ଯାଆନ୍ତୁ ବୋଲି। ତତେ କେହି ବି ହେଲ୍ପ କରିବେନି, ବୁଝିପାରିଲୁ?
ଏ ଘର ଲୋକଙ୍କୁ ଗୋଟେ ପରେ ଗୋଟେ କେମିତି କଣ୍ଟ୍ରୋଲକୁ ଅଣାଯିବ ସେ କାଇଦା ଏ ସୋହିନୀକୁ ବେଶ ଭଲ ଭାବରେ ଜଣା। ମୁଁ ଖାଲି ଦିଗ୍ବିଜୟଙ୍କୁ ପାଇବାକୁ ଚାହୁଁଛି ସେଇଆ ନୁହଁ, ଦିଗ୍ବିଜୟଙ୍କୁ ପାଇବା ପାଇଁ ମୁଁ ଏ ଘର ଲୋକଙ୍କ ସାଙ୍ଗରେ କେମିତି ସନ୍ଧି ତିଆରି କରିଛି।
ଏ ସୋହିନୀ, ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। ଆରେ କି କଥା, ଘର ଲୋକଙ୍କ ସହିତ ପରେ ସନ୍ଧି ବାନ୍ଧିବୁ, ଆଗେ ଆମ ସହିତ ସନ୍ଧି ବାନ୍ଧିବା ଦରକାର ନା। କ'ଣ ପାଇଁ କହିଲୁ? ଦେଖ, ଆମେ ବି ଚାହୁଁଛେ ଅପରାଜିତା ଏ ଘରୁ ଯାଉ, ଏକା ହେଇଯାଉ। କାହିଁ କହିଲୁ? କାହିଁକି ନା ଏଇ ମୌକାରେ ଗୁରୁଦେବ ଆସିକି ତାକୁ ଶେଷ କରିଦେବେ। ବୁଝ ଟିକେ ମୋ କଥା। କ'ଣ ଚାହୁଁଛୁ ଏଥର କହ, ଆମ ସହିତ ସନ୍ଧି ବାନ୍ଧିବୁ ତ?
ହ୍ୟାଲୋ, କ'ଣ ଭାବୁଛୁ?
ମୁଁ ଭାବୁଛି ଯେଉଁମାନେ ମୋ ଭଉଣୀ ମୋହିନୀକୁ ମର୍ଡର କରିଦେଲେ ମୁଁ ସେମାନଙ୍କ ସାଙ୍ଗରେ ସନ୍ଧି କରିବି ନା ନାହିଁ?
ଆରେ ନା ନା, ଏ ଦେଖିଲୁ ନା, ତୁ ଭୁଲ ବୁଝୁଛୁ। ଆରେ ଶୁଣୁ, ମୋହିନୀ କ'ଣ କରିଥିଲା ନା ଆମ ପରିବାରର ଯେଉଁ କୁହୁକ ପଥର ତା ଉପରେ ଆଖି ପକେଇଥିଲା। ତ ତୁ ଚିନ୍ତା କର, ମୋ ଜାଗାରେ ଥିଲେ ତୁ କ'ଣ କରିଥାନ୍ତୁ? ତୁ ମୋ ଜାଗାରେ ଥିଲେ ଯାହା କରିଥାନ୍ତୁ ମୁଁ ସେଇଆ କରିଛି। ସେସବୁ କଥା ଭୁଲ ଯା, ପଛ କଥା, ପ୍ରେଜେଣ୍ଟରେ ରହ। କ'ଣ କହୁଛୁ?
ମୋର ତ ନଜର କେବଳ ଦିଗ୍ବିଜୟଙ୍କ ଉପରେ, ମାନେ ମୋ ଜିଜୁଙ୍କ ଉପରେ। ହଉ ଠିକ୍ ଅଛି, ତମେ ତାହେଲେ ଏବେ ଯାଅ, ତମକୁ ତମ ଘର କାମ ଅପେକ୍ଷା କରିଥିବ।
ହେଇ, ତୋର ଆଜି ଗୁଡ୍ ଟାଇମ୍ ପଡ଼ିଛି ବୋଲି ଆମ ବ୍ୟାଡ୍ ଟାଇମ୍ର ଫାଇଦା ଉଠଉଛୁ ନା? ବଟ୍ ଲିସନ୍, ତୋର ଏ ଗୁଡ୍ ଟାଇମ୍ ବି ବେଶୀ ଦିନ ରହିବନି, ଆମ ବ୍ୟାଡ୍ ଟାଇମ୍ ବି ବେଶୀ ଦିନ ରହିବନି। Come on, bro.
ନାଇଁ ତୋର ଟିକେ ରହୁଛି ତୁ।
ସମୟ ବଦଳିବା ଆଗରୁ ଏ ସୋହିନୀ ତାର ଭାଗ୍ୟ ବଦଳେଇ ସାରିଥିବ। ତାର ପରିଚୟ ହେଇଥିବ ସ୍ତ୍ରୀ, ଦିଗ୍ବିଜୟଙ୍କର ସ୍ତ୍ରୀ, ଆଉ ଅପରାଜିତା ଫ୍ରେମ୍ ଆଉଟ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।